ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଦେଖିସାରିବେଣି, ଥମ୍ବନେଲ୍ ଦେଖିସାରିଥିବେ, ତଥାପି କହିଦେଉଛି ଆପଣମାନଙ୍କୁ। OSSSର ପୁଣି ଥରେ CGL ପାଇଁ ଭ୍ୟାକେନ୍ସି ଆସିଛି। ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି, କ'ଣ CGL ପାଇଁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ପୁଣି ଥରେ 2023ର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ ଭ୍ୟାକେନ୍ସି 625 around post ଥିଲା। ସେଟା ତ ଏକ୍ଜାମ୍ ହେଇନି, ତାର ଏକ୍ଜାମ୍ ଡେଟ୍ ବି ଆସିନି। 2024ର ପୁଣି ନୋଟିଫିକେସନ୍ ଏଠି ପଳେଇ ଆସିଲାଣି, ଦେଖିପାରୁଥିବେ। ମାର୍ଚ୍ଚ 15, 2024ରେ ଏଠି ଦେଖିପାରୁଥିବେ। PDF ଯଦି ମୁଁ ଓପନ୍ କରିବି ଆପଣମାନଙ୍କ ପାଇଁ, ଏଠି ମୁଁ PDF open କରିଦେଉଛି। ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ପୁଣି ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ ହେଇଯିବ। କେତେ ତାରିଖରୁ? 5 ତାରିଖରୁ ଷ୍ଟାର୍ଟ ହେଇଯିବ। ମୁଁ ଟିକେ ପେନ୍ ଅନ୍ କରିନେଉଛି, ତାପରେ ଆମେ ଦେଖିବା। 5 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏପ୍ରିଲ 5ରୁ ଷ୍ଟାର୍ଟ ହେଇକି ମେ 2ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସରିଯିବ। ଡିଟେଲ୍ସରେ କହିବି କେତେ ଭ୍ୟାକେନ୍ସି ବାହାରିଛି, କ'ଣ ତାର ପୋଷ୍ଟର ମାନେ ଆମର କ'ଣ କ'ଣ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟ ବାହାରିଛି, ସବୁ ଜିନିଷ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଧୀରେ ଧୀରେ ତଳକୁ ଆପଣମାନଙ୍କୁ ଦେଖାଉଛି। ଏଠି ଷ୍ଟାର୍ଟ ହେଲା, 5 ତାରିଖ ଷ୍ଟାର୍ଟ ହେଉଛି। ତ ଆଜି ହେଲା 15 ତାରିଖ, ଆରାମସେ 20 ଦିନ ଟାଇମ୍ ଅଛି ଆହୁରି। ବଟ୍ ତା ଭିତରେ ଦେଖି ନିଅନ୍ତୁ, ଇଲେକ୍ସନ୍ ଆଗରୁ ସବୁ ସାରିବାର ପ୍ଲାନ୍ ଅଛି। ମାନେ ସବୁ ପ୍ରକାର ଜବ୍ ଏଠି କମ୍ ସେ କମ୍ ଆସିଯିବାର ଅଛି ମାର୍କେଟକୁ, ତାପରେ ଧୀରେ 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 ଏକ୍ଜାମ୍ ହେବ। ତ ସେଇ ଫର୍ମାଟ୍ରେ ହେଉଛି। ଗୋଟେ ଥରରେ ଏକ୍ଜାମ୍ ହେବାଟା ଡିଫିକଲ୍ଟ ଏଇଥିପାଇଁ ହେବ, କାହିଁକିନା ଯେଉଁମାନେ ପୁରୁଣା CGL ପକେଇ ନାହାନ୍ତି, ଯଦି ନୂଆ ପକାଉଛନ୍ତି, ସେମାନେ ଗୋଟେ ଥରରେ ଏକ୍ଜାମ୍ ହେଇପାରିବନି ସେମିତି ଫର୍ମାଟ୍ରେ ଯଦି ଦେଖିବା। ବଟ୍ କିଛି ଯଦି ହେଉଛି, ନିହାତି ଆପଣମାନଙ୍କୁ ଅପଡେଟ୍ ମିଳିଯିବ ଯେ ଆମେ କହିବା କି ସାର୍, ଗୋଟେ ଥରରେ ଏକ୍ଜାମ୍ ହେଇଯିବ କି? ତ ସେଇଟା ତ ମ୍ୟାଟର ଅଫ୍ ଫ୍ୟାକ୍ଟ ପରେ ରହିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ଦେଖିପାରିବେ ଆପଣଙ୍କର ଲାଷ୍ଟ ଡେଟ୍ ମେ 5ରେ ରହୁଛି। ବାକି ଟୋଟାଲ ପୋଷ୍ଟ କେତେଟା ଆସିଛି? ପୋଷ୍ଟ 586ରେ ଟୋଟାଲ ପୋଷ୍ଟ ଆସିଛି। ଡିପାର୍ଟମେଣ୍ଟ ଦେଖିପାରୁଥିବେ, ପୋଷ୍ଟ ହେଉଛି Inspector Endowments, Assistant CTGST, Auditor, then ଆମର ଡିଫରେଣ୍ଟ ଡିଫରେଣ୍ଟ ଆପଣ ଡିପାର୍ଟମେଣ୍ଟ ଦେଖିପାରିବେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ବାହାରିଛି। ଓମେନ୍ ମାନଙ୍କ ପାଇଁ 194ଟି ଏଠି ପୋଷ୍ଟ ରହୁଛି। ବାକି ତା ସାଙ୍ଗରେ କେତେ ଭ୍ୟାକେନ୍ସି କେଉଁ ଡିପାର୍ଟମେଣ୍ଟର, ଆମେ ତାକୁ ନଜର ଆପଣ ପକାଇ ପାରିଲେ। ସବୁଠୁ ଅଧିକା ଭ୍ୟାକେନ୍ସି ଆସିଛି କୋଉଥିରେ କହିଲେ, Junior Assistant, District Office under department Water ରିସୋର୍ସରେ ସବୁଠୁ ଅଧିକା ଏଠି ଭ୍ୟାକେନ୍ସି ଆସିଛି। ପାଖାପାଖି ଆମେ କହିପାରିବା କି ଟୋଟାଲି ନୋଟିଫିକେସନ୍ ତାଙ୍କ ପାଇଁ କହିଲେ ସମାନ ହେବ 469ଟା ପୋଷ୍ଟ 586ରୁ। ତ ଦେଖିପାରୁଥିବେ। ତାପରେ ମୁଁ ଆଉ ଟିକେ ତଳକୁ ଯିବି। ଯାହା ପ୍ରୋସେସ୍ ଥିଲା, ସେମ୍ ପ୍ରୋସେସ୍ ହିଁ ରହିବ। ମୋତେ ଲାଗୁନି ଆହୁରି ଡିଟେଲ୍ସରେ ପ୍ରୋସେସ୍ ଆପଣଙ୍କୁ ବୁଝେଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆଉ ଟିକେ ଡିଟେଲ୍ସରେ ସେ କ'ଣ କରୁଛନ୍ତି, ପୋଷ୍ଟ ଗୁଡ଼ାକୁ ସେଗ୍ରିଗେଟ୍ କରିଛନ୍ତି। ମାନେ ଆମର ସବୁ ଡିପାର୍ଟମେଣ୍ଟରେ ଆପଣ କେଉଁଥିରେ କେତେ ଆପଣଙ୍କର ରହୁଛି, ରିଜର୍ଭେସନ୍ କେତେ କ'ଣ ରହୁଛି, ସେଇ ସବୁ ଜିନିଷ କଥା ଏଠି କୁହାହେଉଛି। UR ପାଇଁ ଦେଖିପାରୁଥିବେ, SEBC ପାଇଁ, SC, ST କେତେ କ'ଣ ରିଜର୍ଭେସନ୍ ରହୁଛି, ଆପଣମାନେ ଏଇଟା ଦେଖିପାରିବେ, ରାଇଟ୍? ଆଣ୍ଡ ଆମେ ପୋଷ୍ଟ ତ ଦେଖିଲେ, ମୁଁ ପୋଷ୍ଟ ଆଉ ଡିଟେଲ୍ସରେ ଯାଉନି, ଆପଣମାନେ ଥରେ ପଢ଼ିଲେ ଜାଣିପାରିବେ। ସେତିକି ତ ମାନେ ଆପଣମାନେ ଏଲିଜିବୁଲ୍ ହେଇଗଲେଣି, ଜାଣିପାରିବେ ପୋଷ୍ଟ ଦେଖିଲେ କେତେ କ'ଣ ବାହାରିଛି। ଭିଡ଼ିଓ ଆଣିବାର କେବଳ ଏଇଟା ଗୋଟେ ମାନେ ଆମର ମିନିଂ ଥିଲା କି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା ଜିନିଷଟା କ'ଣ ଆସିଛି। ଏଗେନ୍ 2023 ପରେ 2024ର ଆଉ ଥରେ ଏଠି ଭ୍ୟାକେନ୍ସି ଆଣି ପକେଇଛନ୍ତି। 625 ପ୍ଲସ୍ ଏଠି 586 ଆରାଉଣ୍ଡ ହେଇଯାଉଛି। ତ ଆପଣ 21 ବର୍ଷ ହେଇଥିଲେ ଆପଣ ଏକ୍ଜାମ୍ ଦେଇପାରିବେ। ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର କେତେ? 38 ବର୍ଷ ହେଇଥିବା ଦରକାର। ଓକେ, ତାଠୁ ଅଧିକା ହେଲେ ଆପଣ ଏକ୍ଜାମ୍ ଦେଇପାରିବେନି, ୟାଠୁ କମ୍ ହେଲେ ଏକ୍ଜାମ୍ ଦେଇପାରିବେନି। ଏଇ ଡେଟ୍କୁ ହିସାବ ପକେଇକି କରିବେ। 1/1/2024କୁ ଆପଣ 21 କ୍ରସ୍ କରିଥିବାର ଅଛି। 1/1/2024କୁ ଆପଣ 38 କ୍ରସ୍ ନ ହେଇଥିବାର ଅଛି। ଦୁଇଟା ଜିନିଷ ଆପଣ ଦେଖିଲେ। ଓକେ, ବାକି ଆପଣ ଯଦି ତଳେ ଆଉ ଟିକେ ତଳକୁ ଯିବେ, ତଳକୁ ଯଦି ଦେଖିବେ, ତାହେଲେ ଏଗେନ୍ ସେଇ ଦୁଇଟା ଏକ୍ଜାମ୍ ଯେମିତି ଷ୍ଟେଜ୍ରେ ଏକ୍ଜାମ୍ ହେଉଥିଲା, 150 ମାର୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଓକେ, ଏକ୍ଜାମ୍ ଡ୍ୟୁରେସନ୍ ବି ଆପଣମାନଙ୍କୁ ପୁରା କ୍ଲିୟରଲି ପ୍ରିଭିୟସ୍ ପ୍ୟାଟର୍ନ ଯାହା ରହୁଛି। ଦୁଇଥର ଆପଣଙ୍କର CGL exam, ଥରେ ଦୁଇଥର CGL ହେଇସାରିଲାଣି, ତିନି ନମ୍ବର ଥର ହେବାକୁ ଯାଉଛି, ଏଇଟା ଚାରି ନମ୍ବର ଥର ହେବ। ଓକେ, 150 ମାର୍କର ଆପଣ ଦେଖିପାରିଲେ ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ର। ଦେନ୍ ତାପରେ ଆପଣ ଦେଖିବେ ମେନ୍ ଏକ୍ଜାମ୍ 200 ମାର୍କର, ଯେଉଁଥିରେ ଇଂଲିଶ ରହୁଛି, ଓଡ଼ିଆ ରହୁଛି 100 ମାର୍କର, ଜେନେରାଲ ଷ୍ଟଡି 100 ମାର୍କର। ଯାହା ଫର୍ମାଟ୍ ଥିଲା, କିଛି ବି ଚେଞ୍ଜେସ୍ ନାହିଁ। ମୁଁ ଆଉ ଡିଟେଲ୍ସ ଏଥିରେ କ'ଣ ଆପଣମାନଙ୍କୁ କହିବି? ମୁଁ ଖାଲି ଭିଡ଼ିଓ ଆଣିବାର ଥିଲା, ଏଠି ଆଣିଛି ଆପଣମାନଙ୍କ ପାଇଁ। ତାପରେ ୱାନ୍ସ ସେଇ ଷ୍ଟେଜ୍ ଆପଣ ଯାଇସାରିଲା ପରେ ଆପଣଙ୍କ ପାଇଁ ଆସିବ ମ୍ୟାଥମେଟିକ୍ସ ଟେଷ୍ଟ ଆସିବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆସିବ, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମ୍ ପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, କିଛିଟା ପୋଷ୍ଟ ପାଇଁ ଆପଣମାନଙ୍କର ରହୁଛି। କିଛିଟା ପୋଷ୍ଟ ପାଇଁ, ଅଡିଟର ପୋଷ୍ଟ ପାଇଁ ଆପଣଙ୍କୁ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ଆଣ୍ଡ ଆପଣମାନେ ଦେଖନ୍ତୁ, Auditor, Inspector Endowment, Junior Assistant, Junior Assistant District Office, ଏଗୁଡ଼ା ପାଇଁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, କରେକ୍ଟ? ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଆପଣ ଯାଇକି ପୋଷ୍ଟିଂ ପାଇବେ। Syllabus same to same, format same to same, ଏଠି କିଛି ଏକ୍ସଟ୍ରା ଜିନିଷ ଜାଣିବାର ନାହିଁ। ଯଦି କିଛି ବି ଜିନିଷ ଏକ୍ସଟ୍ରା ଆସୁଛି, ଆପଣମାନଙ୍କୁ ମୁଁ ଅପଡେଟ୍ କମେଣ୍ଟ ସେକ୍ସନରେ ଦେଇଦେବି। ଆପଣମାନଙ୍କର ଯଦି କିଛି କହିବାର ଅଛି, ଆପଣମାନଙ୍କୁ କ'ଣ ଲାଗୁଛି, ମାନେ ଏକାବେଳେ ଦୁଇଟାକ ଭ୍ୟାକେନ୍ସି ବାହାର କରିବା ଠିକ୍ କି ଗୋଟେ ଏକ୍ଜାମ୍ର ଡେଟ୍ ଆଗକୁ ଆଗକୁ ଘୁଞ୍ଚି ଘୁଞ୍ଚି ଚାଲିଛି, ଇଲେକ୍ସନ୍ ଆଗକୁ ଅଛି, ତ ଆପଣମାନଙ୍କ ରାୟ କ'ଣ ଏଇ ଜିନିଷକୁ ନେଇକି? ଯାହା ବି କିଛି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। CGL ଉପରେ ଡିଟେଲ୍ ନୋଟିଫିକେସନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ କ'ଣ କହିବେ, ନିହାତି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଗକୁ ଶେଷ କରିବା ଆଗରୁ ସେସନକୁ ସିଲାବସ୍ ଫିଲାବସ୍ ପାଇଁ ଯଦି ଭିଡ଼ିଓ ଚାହୁଁଛନ୍ତି, ଡିଟେଲ୍ ସିଲାବସ୍ ପାଇଁ ଚାହୁଁଛନ୍ତି, ଯେହେତୁ ଆପଣ ଆରଥର ପକେଇ ପାରିନଥିଲେ କିମ୍ବା ପକେଇଛନ୍ତି, ଆଉ ଥରେ ପଢ଼ିବାକୁ ଚାହୁଁଛନ୍ତି ଫ୍ରେଶ୍ ହେଇକି, ସିଲାବସ୍ ପାଇଁ, ଷ୍ଟ୍ରାଟେଜି ପାଇଁ ଯଦି ନୂଆ ଭିଡ଼ିଓ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ତା ପାଇଁ ଆମେ ଭିଡ଼ିଓ ନେଇକି ଆସିବା। ଦେଖନ୍ତୁ, ଏଇଟା ସିଲାବସ୍ ଆପଣମାନଙ୍କୁ ମୁଁ ଯଦି ଦେଖେଇବି, ସିଲାବସ୍ ସେମ୍ ଯାହା ଥିଲା ସେୟା ଅଛି। ଏଠି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍, ଏଇଟା ହେଉଛି ମେନ୍ ଏକ୍ଜାମିନେସନ୍ ସିଲାବସ୍। ନଜର ଥରେ ପକେଇ ନେବେ କୋଉଠି କ'ଣ ଅଛି। PDF ଆପଣମାନଙ୍କୁ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ ଆପଣଙ୍କୁ ଚ୍ୟାନେଲ ମିଳିଯିବ। ଲାଷ୍ଟରେ ପଢ଼ିବା ପାଇଁ ଯେଉଁମାନଙ୍କର ଅସୁବିଧା ହେଉଛି, ମୁଁ ଜଣାଇ ଦେଉଛି। ଆଗରୁ ଆପଣମାନେ CGL apply କରିସାରିଛନ୍ତି, ଓକେ, CGL pre ପାଇଁ, CGL main ପାଇଁ, ତ ମୁଁ ଜଣାଇ ଦେଉଛି, edugyan.com କିମ୍ବା ଏଜୁଜ୍ଞାନ ଆପ୍ରେ ଆପଣମାନେ ଦେଖନ୍ତୁ, CGLର A to Z package ଆମର ଗୋଟେ ଅଛି। A to Z package ମାନେ ଆପଣ ପ୍ରି ମେନ୍।
ପ୍ରିର କୋର୍ସ, ମେନ୍ର କୋର୍ସ, ପ୍ରିର ଟେଷ୍ଟ ସିରିଜ୍, ମେନ୍ସର ଟେଷ୍ଟ ସିରିଜ୍। ଏଇଟା ଆମର ଯେଉଁଟା 2023ରେ ଭ୍ୟାକେନ୍ସି ବାହାରିଥିଲା, ତା ପାଇଁ କୋର୍ସ ଥିଲା। ପାଠ ତ ସମାନ ରହୁଛି, 23-24ରେ ଡିଫରେନ୍ସ ରହିବନି। ୟା ପ୍ରାଇସ୍ ବଢ଼ିଯିବା ଆଗରୁ ଫଟାଫଟ ଯାଇକି ଏନରୋଲ୍ ହେଇଯାଆନ୍ତୁ ସିଜିଏଲ୍ ବ୍ୟାଚ୍ରେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯଦି ସିରିୟସଲି ଆପଣ ଗୋଟେ ଗ୍ରୁପ୍ ବି କିମ୍ବା ଗ୍ରୁପ୍ ସି ପୋଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମେ କହିପାରିବା ସିଭିଲ୍ ସର୍ଭିସେସ୍ ପରେ ସେକେଣ୍ଡ ହାଇଏଷ୍ଟ ପୋଷ୍ଟ ଓଡ଼ିଶାରେ, ତ ଡେରି କରନ୍ତୁନି, ଫଟାଫଟ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ବାସ୍ ଏତିକି ଜଣେଇବାର ଥିଲା। ଯଦି ଆପଣମାନଙ୍କର କିଛି କହିବାର ଅଛି, ଜଣେଇବାର ଅଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆପଣମାନଙ୍କର ଭ୍ୟୁ ପଏଣ୍ଟ କ'ଣ, ମୁଁ ଜାଣିବାକୁ ନିହାତି ଇଣ୍ଟରେଷ୍ଟେଡ୍ ରହିବି। Thank you, take care, all the best for the year. ଏଇ ଇୟର୍ ପାଇଁ ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ମନ ଦେଇକି ପଢ଼ନ୍ତୁ, କିଛି ବି ଏପଟ ସେପଟ ହୁଅନ୍ତୁନି। ଏଇ ବର୍ଷ ଯେମିତି ହେଲେ ଆପଣଙ୍କୁ ପହଞ୍ଚିବାର ଅଛି ଆପଣଙ୍କ ଡେଷ୍ଟିନେସନରେ। Thank you, take care.